ଏସ୍ ଏସ୍ ରାଜାମୌଲି ଥିଲେ, ଆପଣଙ୍କର ମହେଶ ବାବୁ ସୁଟିଂ ଚାଲିଥିଲା ଆଉ ପ୍ରିୟଙ୍କା ଚୋପଡ଼ା ବି ଥିଲା। କିନ୍ତୁ ତାଙ୍କ ସହିତ ଦେଖା ହେବା ପାଇଁ ମୁଁ ମୋତେ କହୁଥିଲେ, ଆପଣ ଦୁଇ ଗୋଟେ 5-10 ମିନିଟ୍ ରୁହନ୍ତୁ, ମୁଁ ଦେଖା ହେବ। ମୋର ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଁ କହିଲି, ଆଉ ଗୋଟେ ଦିନ ଭେଟିବି, କିଛି ଅସୁବିଧା ନାହିଁ, ଆପଣ ତ ପୁଣି ଆସିବେ ବୋଲି କହିକିରି ଆମର ଏସ୍ ଏସ୍ ରାଜାମୌଲି ସହିତ ମୁଁ କଥା ହେଲି। ସେ କହିଲା, ନିଶ୍ଚୟ ଭାବେ ଏ ଅଞ୍ଚଳର ପାଇଁ ଆହୁରି ପୁଣି ଫିଲ୍ମ କରାହେବ, ବହୁତ ଭଲ ସୁନ୍ଦର ଜାଗା। ଆଉ ଏଠି ସେଟା ଆସିଲା ପରେ, ସେମାନେ ଆସିଲା ପରେ, ବିଗ୍ ବିଗ୍ ବ୍ୟାନର ଆସିଲା ପରେ ନିଶ୍ଚୟ ଭାବେ ସେଠି ଟୁରିଜମର ବଢ଼ାବା ମିଳିବ। ଆଉ ଓଡ଼ିଶା ସରକାର ଚାହିଁଲେ ମଧ୍ୟ ସେ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଯୋଜନା ନେଇଛନ୍ତି, ତାକୁ ଆଗାମୀ ଦିନରେ ଆହୁରି ଅଧିକ କଲେ ସେ ଅଞ୍ଚଳରେ ରେଭିନ୍ୟୁ ଆସିବ, ଓଡ଼ିଶା ପାଇଁ ରେଭିନ୍ୟୁ ଆସିବ।
ଏସ୍ ଏସ୍ ରାଜାମୌଲି ଆଉ ଆମର କଂଗ୍ରେସ ସିଏଲ୍ପି ଲିଡର ସହିତ ରାମଚନ୍ଦ୍ର କାଡାମ ସାର୍ଙ୍କ ସହିତ ମଧ୍ୟ ଭେଟ ହେଇଥିଲା। କ'ଣ କଥା ହେଇଥିଲେ? କାରଣ ଗୋଟେ ବିଗ୍ ବଜେଟ୍ର ଫିଲ୍ମ, ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା, ଏସ୍ ଏସ୍ ରାଜାମୌଲିଙ୍କ ଭଳି ଲୋକମାନଙ୍କ ସହିତ ମାନେ ଭେଟ ହେଇପାରିଲା କି ନ ହେଇପାରିଲା? କେବଳ ଏସ୍ ଏସ୍ ରାଜାମୌଲି ନା ନାଇଁ ମହେଶ ବାବୁ ହେରିକାଙ୍କ ସହିତ ବି ଭେଟ ହେଇଛି? ସିଧାସଳଖ କଥା ହେବା। କାଡାମ ବାବୁ, ଆପଣଙ୍କ ଏରିଆରେ ବିଗ୍ ବଜେଟ୍ର ଫିଲ୍ମ ସୁଟିଂ ହେଉଛି, ଏସ୍ ଏସ୍ ରାଜାମୌଲିଙ୍କ ସହିତ ଭେଟ ହେଲା, କ'ଣ କେମିତି କେଉଁ ଭାଷାରେ ଆଲୋଚନା କଲେ?
ମୁଁ ଅଳ୍ପ ବହୁତ ତେଲୁଗୁ ବି କହିପାରୁଛି। ତେଣୁ ଯେହେତୁ ମୁଁ ବର୍ଡ଼ର ଏରିଆରେ ଅଛି, ତାଙ୍କୁ ମୁଁ କହିଲି, ଆପଣ ମୋର ଅଞ୍ଚଳରେ ଆସିଲା ପରେ, କୋରାପୁଟରେ ଆସିଲା ପରେ, ସ୍ପେଶାଲି ଓଡ଼ିଶାରେ ଆସିଲା ପରେ ଆପଣ କେମିତି ଲାଗୁଛି? ସେ କହିଲେ, ଆଜ୍ଞା, ବହୁତ ଅଦ୍ଭୁତ ଗୋଟେ ଅନୁଭବ ଲାଗୁଛି। ଏଭଳି ଗୋଟେ ଜାଗା, ଏଭଳି ସ୍ଥାନ ମୋ ଅତୀତ ଦିନରେ ପାଇନଥିଲି। ବର୍ତ୍ତମାନ ପାଇଲା ପରେ ନିଶ୍ଚୟ ଭାବେ ଏ ଅଞ୍ଚଳ ପାଇଁ ଇଏ ଫିଲ୍ମ କରିବା ପାଇଁ ବହୁତ ବହୁତ ବଢ଼ିଆ ଜାଗା ଗୁଡ଼ା ଅଛି। ଆଉ ମୁଁ ତାଙ୍କୁ ଗୋଟେ କହିଲି, ଆପଣ ଆସନ୍ତୁ, ଏତେ ବଡ଼ ବ୍ୟାନର କରୁଛନ୍ତି, ଆଉ ଆପଣମାନେ ଆପଣଙ୍କୁ ଏ ଅଞ୍ଚଳର ସୌନ୍ଦର୍ଯ୍ୟକୁ ଆଉ ଏ ଅଞ୍ଚଳର କୀର୍ତ୍ତିମାନଙ୍କୁ ଆପଣ ବିଶ୍ୱସ୍ତରରେ ମଧ୍ୟ ନେବା ପାଇଁ। ସେ କହିଲେ, ନିଶ୍ଚୟ ଭାବେ ମୁଁ ପୁଣି ଆହୁରି କେତେଟା ଫିଲ୍ମ କରିବାର ଅଛି, ଏଇଠି ନିଶ୍ଚୟ ଆଉ 4 ମାସ ପରେ ଆସିବି। ଆଉ ଆମର ଯେଉଁ କୋରାପୁଟର ଯେଉଁ ଉତ୍ପାଦନ ହେଉଥିବା ଏବଂ କଫି ହେଲା କି ଆମର ମିଲେଟ୍ ହେଲା, ମାଣ୍ଡିଆରେ ହେଲା, ସେଇ ସବୁ ଗୁଡ଼ାକ ଆମେ ଦେଲୁ। ସେ ବହୁତ ସୁନ୍ଦର ଭାବେ ଗ୍ରହଣ କଲେ।
ଆଉ ମାଣ୍ଡିଆ ଦେଲେ ଆଉ କଫି ଦେଲେ?
ମାଣ୍ଡିଆ ଦିଆହେଲା, କଫି ଦେଲା, ମିଲେଟ୍ ଯେଉଁଟା ଆମର ଗୋଟେ ପ୍ୟାକେଟ୍ ଥିଲା, ତାକୁ ଦେଲା। ଗୋଟେ ସେ ଭିତରେ ସବୁ କଳା ଜିରା ବି ଥିଲା। ଆମ 8-10ଟା ପ୍ରକାର ଆମର ଅଛି, ଯେଉଁଟା ଆମ ଦିଆହେଲା। ସେମାନେ ଗ୍ରହଣ କଲେ, ଖୁସିରେ ନେଲେ। ଆଉ
ଏସ୍ ଏସ୍ ରାଜାମୌଲି ନା ଆଉ କିଏ ବି ଥିଲେ?
ଏସ୍ ଏସ୍ ରାଜାମୌଲି ଥିଲେ, ଆପଣଙ୍କର ମହେଶ ବାବୁ ସୁଟିଂ ଚାଲିଥିଲା ଆଉ ପ୍ରିୟଙ୍କା ଚୋପଡ଼ା ବି ଥିଲା। କିନ୍ତୁ ତାଙ୍କ ସହିତ ଦେଖା ହେବା ପାଇଁ ମୁଁ ମୋତେ କହୁଥିଲେ, ଆପଣ ଦୁଇ ଗୋଟେ 5-10 ମିନିଟ୍ ରୁହନ୍ତୁ, ମୁଁ ଦେଖା ହେବ। ମୋର ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା। ମୁଁ କହିଲି, ଆଉ ଗୋଟେ ଦିନ ଭେଟିବି, କିଛି ଅସୁବିଧା ନାହିଁ, ଆପଣ ତ ପୁଣି ଆସିବେ ବୋଲି କହିକିରି ଆମର ଏସ୍ ଏସ୍ ରାଜାମୌଲି ସହିତ ମୁଁ କଥା ହେଲି। ସେ କହିଲା, ନିଶ୍ଚୟ ଭାବେ ଏ ଅଞ୍ଚଳର ପାଇଁ ଆହୁରି ପୁଣି ଫିଲ୍ମ କରାହେବ, ବହୁତ ଭଲ ସୁନ୍ଦର ଜାଗା। ଆଉ ଏଠି ସେଟା ଆସିଲା ପରେ, ସେମାନେ ଆସିଲା ପରେ, ବିଗ୍ ବିଗ୍ ବ୍ୟାନର ଆସିଲା ପରେ ନିଶ୍ଚୟ ଭାବେ ସେଠି ଟୁରିଜମର ବଢ଼ାବା ମିଳିବ। ଆଉ ଓଡ଼ିଶା ସରକାର ଚାହିଁଲେ ମଧ୍ୟ ସେ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଯୋଜନା ନେଇଛନ୍ତି, ତାକୁ ଆଗାମୀ ଦିନରେ ଆହୁରି ଅଧିକ କଲେ ସେ ଅଞ୍ଚଳରେ ରେଭିନ୍ୟୁ ଆସିବ, ଓଡ଼ିଶା ପାଇଁ ରେଭିନ୍ୟୁ ଆସିବ, ଓଡ଼ିଶା ସରକାରର ମଧ୍ୟ ରେଭିନ୍ୟୁ ବଢ଼ିବ। ସେଟା ପାଇଁ ମୁଁ ଚାହୁଁଛି ସେ ଅଞ୍ଚଳ ଉନ୍ନତି ହେବା ପାଇଁ ଆମେ ତାଙ୍କୁ ବି ନିବେଦନ କଲି, ଆପଣ ଏମିତି ବେଳେବେଳେ ଫିଲ୍ମ କରୁଥାନ୍ତୁ, ଏ ଅଞ୍ଚଳର ଗୋଟେ ସୌନ୍ଦର୍ଯ୍ୟ ମଧ୍ୟ ଆପଣ ଫିଲ୍ମ ମାଧ୍ୟମରେ ଲୋକ ଦେଖନ୍ତୁ। ସେ କହିଲା, ନିଶ୍ଚୟ ଭାବେ ମୁଁ ପୁଣି ଆସିବି 4 ମାସ ପରେ କହିଛି।
ବିଧାନସଭା ଚାଲିଛି, ଆପଣ ଭୁବନେଶ୍ୱରରେ ରହୁଛନ୍ତି, କୋରାପୁଟରେ ସୁଟିଂ ଚାଲିଛି, କେମିତି କ'ଣ ରହୁଛନ୍ତି, ତାଙ୍କର ବ୍ୟବସ୍ଥା କ'ଣ କେମିତି, ସେ ବିଷୟରେ କିଛି ବୁଝିଥିଲେ?
ସେ ମୋ ଗାଁରେ ରହୁଛନ୍ତି, ମୋ ଗାଁରେ ବହୁତ ସେଫ୍ ରହୁଛନ୍ତି। ସେ ଯେଉଁଠିକି ସେମିଳିଗୁଡ଼ାରେ ଭଲ ହୋଟେଲ ବି ଅଛି। ଆଉ ସେ ଯେ ମହେଶ ବାବୁ ତ ଆପଣ ଦେଓମାଳିରେ ଆମର କଟେଜରେ ହିଁ ଥିଲେ। କଟେଜ ବହୁତ ଭଲ ଲାଗୁଛି, ମୁଁ ସେଠି ଯିବିନି, ସେଠି ରହିଲେ। ତେଣୁ ସେ ଅଞ୍ଚଳ ସେମାନେ ରହିଲା ପରେ ସେଠି ନିଶ୍ଚୟ ଭାବେ ସେଠି ଲୋକଙ୍କର ଦର୍ଶନ, ମାନେ ଲୋକଙ୍କର ଆବେଗଟା ବହୁତ ବଢ଼ିଯାଇଛି। ଆଉ ସେ ଅଞ୍ଚଳ ଯଦି ଟୁରିଷ୍ଟ ଯେତେ ଆସିବେ ସେତେ ମଧ୍ୟ।
ଟର୍ମ ଭିଜିଟ୍ରେ ଆପଣ ଗଲେ, ସୁଟିଂ ଦେଖିବା ପାଇଁ ସମୟ ମିଳିଥିଲା ନା ନାଇଁ ମିଳିଲା?
ନାଇଁ, ମୁଁ ସୁଟିଂ ମୁଁ ଯାଇନଥିଲି। ଆମର ବାଲ୍ଡାର ଆଦାନୀ ଯେଉଁ ଗ୍ରୁପ୍ ନେଇଛି, ଆଦାନୀ ନେଇଛି ଯେ ମାଇନ୍ସ, ସେଥିପାଇଁ ଖାଲି ସେ ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା। 4-5ଟା ପଞ୍ଚାୟତରେ ପ୍ରତିବାଦ କରାଯାଉଥିଲା ଯେ ଆମେ ଆଦାନୀକୁ ଦେବୁ ନାହିଁ ବୋଲି। ସେଇଥିପାଇଁ ମୋତେ ଡାକିଥିଲେ। ମୁଁ ମଧ୍ୟ ନିଜେ ଯାଇ ପହଞ୍ଚିଲି ସେଠି। 4000 5000 ଲୋକ ଗଲେ। ତାପରେ ଯେଉଁ ସନ୍ଧ୍ୟାବେଳକୁ ମୁଁ ଖାଲି ଜଷ୍ଟ ଟିକେ ମୋ ପାଖରେ ଯାଇଥିଲି। ଆଉ ଗୋଟେ ମିଟିଂ ବି ଥିଲା କାଲି, ଋଣ ମେଳା ବି ଗୋଟେ କରିଥିଲୁ ସେମଡ଼ା ବ୍ଲକରେ, ସେଠି ମଧ୍ୟ 5 କୋଟି ଟଙ୍କାର ଋଣ ମେଳା ଗଲା। ତାପରେ ମୁଁ ଟିକେ ଫୁର୍ସତ ସମୟ ପାଇଲାରୁ ମୁଁ ଟିକେ ସେ ଆମର ଦେଓମାଳି ଟିକେ ଯାଇଥିଲି।
ବିଧାନସଭା ସରିଲା ପରେ ଆପଣ ସେମାନଙ୍କ ସହିତ ଦେଖା କରିବେ? ପୁଣି ସୁଟିଂ ଅଛି ନା ନାହିଁ, ସରିଯାଇଛି?
4 ମାସ ପରେ ପୁଣି ଆସିବେ ଆପଣମାନେ ବି, ମୁଁ ଆପଣମାନଙ୍କୁ ବି ନିମନ୍ତ୍ରଣ କରିବି। ଆମେ ସବୁ ଯିବା, ସେ ଅଞ୍ଚଳ କେମିତି ଆହୁରି ସୌନ୍ଦର୍ଯ୍ୟ କେମିତି ହେବ ଆଉ ସବୁ ଆମର ଓଡ଼ିଶାବାସୀ ଆଉ ଦେଶବାସୀ ଲୋକ କେମିତି ଜାଣିବେ। ଆପଣମାନଙ୍କର ଟିଭି ମାଧ୍ୟମରେ ଆପଣମାନେ ଚାହିଁଲେ ଅଧିକ ସେ ଅଞ୍ଚଳ ବିକଶିତ କରିବାର ଆପଣମାନଙ୍କର ସହଯୋଗ ମୋତେ ଅଧିକ ଆବଶ୍ୟକତା ରହିଛି। ତେଣୁ ମୁଁ
ଗୋଟିଏ ଲାଷ୍ଟ, ତେଲୁଗୁରେ କେମିତି କ'ଣ କହିଥିଲେ? ଖାଲି ତେଲୁଗୁ ଭର୍ସନରେ ଦୁଇ ପଦ କହିବେ।
ମୁଁ ତେଲୁଗୁରେ ମୁଁ କହିଲି, మీరు ఎలాగా ఉన్నారు ବୋଲେ ଆପଣ କେମିତି ଅଛନ୍ତି, ଆଉ ମୋର ଏରିଆରେ ଆସିଲା ପରେ ଆପଣ କେମିତି ଲାଗିଲା ବୋଲେ।
ଟିକେ ଟିକେ କହୁନାହାନ୍ତି।
ତେଲୁଗୁରେ କହିବାଟା।
ତ ରାମଚନ୍ଦ୍ର କାଡାମ, ଯିଏକି କଂଗ୍ରେସ ବିଧାୟକ, ସିଏଲପି ଲିଡର, ଆଉ ଏସଏସ ରାଜାମୌଲିଙ୍କ ସହିତ ଯେଉଁଭଳି ଭାବରେ ତାଙ୍କର ସାକ୍ଷାତକାର ଥିଲା, ଆଉ ତା ଭିତରେ ଯେଉଁ ଅଳ୍ପ ଅଳ୍ପ ତେଲୁଗୁ ତ ସେ ଯେଉଁ କହୁଥିଲେ, ସେ ଅଳ୍ପ ଅଳ୍ପ ତେଲୁଗୁରେ ସେ ବି କଥା ହେଇଛନ୍ତି ଅନେକ ଗୁଡ଼ିଏ। ତେଣୁକରି ବର୍ତ୍ତମାନ ସମୟରେ ବିଗ୍ ବଜେଟ୍ର ଫିଲ୍ମ ଯେଉଁ ସୁଟିଂ ହେଉଛି ଖାସ କରି କୋରାପୁଟରେ, ନିହାତି ଭାବରେ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ଏହା ଗୋଟେ ଆଗକୁ ଅଭିବୃଦ୍ଧି କରାଇବ, ଲୋକଙ୍କ ଟୁରିଷ୍ଟମାନଙ୍କର ଭିଜିଟିଂ ବଢ଼ାଇବ, ଆଉ ଟୁରିଜିମ୍ ସେକ୍ଟର ପାଇଁ ମଧ୍ୟ ଗୋଟେ ବଡ଼ ପ୍ରୟାସ ହେଇପାରେ ବୋଲି ବି ଗୋଟେ ଆଶା କରାଯାଉଛି। ଯଦି ଏଇଭଳି ଭାବରେ ବିଗ୍ ବଜେଟ୍ର ଫିଲ୍ମ ମାନ ଓଡ଼ିଶାରେ ତିଆରି କରାଯାଏ, ତାହେଲେ ନିହାତି ଭାବରେ ଆମର ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଗୁଡ଼ିକ ର ଡେଭଲପମେଣ୍ଟ ଏଇ ଏମିତି ଗୋଟେ ଗୋଟେ ଫିଲ୍ମ ମାଧ୍ୟମରେ ହେଉ କିମ୍ବା ଏମିତି ଗୋଟେ ଗୋଟେ ଯେଉଁ ଭଲ ଭଲ ଟୁରିଷ୍ଟମାନଙ୍କର ଆସିବା ଯୋଗୁଁ ହେଉ, ନିହାତି ଭାବରେ ଉନ୍ନତିକରଣ ହୋଇପାରେ। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।